ସମସ୍ତେ ଘରେ ଭାଗବତ ପଢ଼ିଥିବ। ଛୋଟ ପିଲା ତମେ ଷଷ୍ଠ କ୍ଲାସ୍ର ବାପା ମା ମାନେ ଭାଗବତ ପଢ଼ୁଥିବେ। ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ଗୁରୁଜୀ, ଆପଣ ଇତିହାସ ପଢ଼ୁଛନ୍ତି, ଏମିତି କାହିଁ କହିଲେ? ଏ କହିବା ତାତ୍ପର୍ଯ୍ୟ ଅଛି। ଆଜିର ଆମର ପ୍ରସଙ୍ଗ ତାରି ବିଷୟରେ ଆମର ଆଜି ପ୍ରସଙ୍ଗଟି ଅଛି, ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ପାଠ ନାଁଟା ମୁଁ ଲେଖିନି। ତମର ଆଜି ପ୍ରସଙ୍ଗ ପାଠଟି ଅଛି ନୂତନ ଚିନ୍ତାଧାରାର ଅଭ୍ୟୁଦୟ। କାହିଁକି ଏ ଜିନିଷ କହିଲି ଯେ ମଣିଷ ଜନ୍ମ ହେଲେ ଦିନେ ନିଶ୍ଚିତ ମରିବ। ଏ କଥା ମୁଁ କହୁନି, ଉପନିଷଦ କହିଛି, ଭାଗବତ କହିଛି, ଗୀତା କହିଛି, ବେଦ କହିଛି। ଈଶ୍ୱର ସୃଷ୍ଟି କରିବା ଦିନଠାରୁ ଏଇଟା ସ୍ୱତଃସିଦ୍ଧ ଭାବରେ ଗୋଟେ ନିଶ୍ଚିତ ହେଇଛି ଯେ ମଣିଷ ଦିନେ ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ ମରିବ। ଏ ବିଷୟରେ ତୁମର ପ୍ରସଙ୍ଗ ଅଛି। ପ୍ରସଙ୍ଗ ଉପରେ ଗୋଟେ ଛୋଟ କାହାଣୀ ଅଛି, କହିବି। କାଲି ଆମେ ପ୍ରସଙ୍ଗ ଭିତରକୁ ଯିବା। ସୁରେଶ ବିଦ୍ୟାଳୟରୁ ଘରକୁ ଫେରିବା ରାସ୍ତାରେ ଦେଖିଲା, ବାଟରେ ବୁଲୁ କାକାଙ୍କ ଘରେ କିଛି ଲୋକ ଜମା ହେଇଛନ୍ତି। ଲୋକ ଜମା ହେବାର କାରଣ କ'ଣ, ମନରେ ପ୍ରଶ୍ନ ଉଠିଲା ସୁରେଶର। କିଛି ସମୟ ପରେ ଶୁଣିଲା, ବୁଲୁ କାକାଙ୍କ ଘରୁ କାନ୍ଦଣା ଶୁଭୁଛି। କାନ୍ଦଣା କାହିଁକି ଶୁଭୁଚିର କାରଣ ବୁଝୁ ବୁଝୁ ସୁରେଶ ଜାଣିବାକୁ ପାଇଲା, ବୁଲୁ କାକାଙ୍କ ମା ମରିଯାଇଛନ୍ତି। ତା ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା ଯେ ମଣିଷ ମଲା ପରେ କୁଆଡ଼େ ଯାଏ ଏବଂ ମଣିଷ ମରେ କାହିଁକି? ଏ ଜିନିଷ, ଏ ବିଷୟ, ଏ ପ୍ରସଙ୍ଗ ତୁମର ପାଠଟି ଅଛି ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ଏ ବିଷୟ କହିବାର ତାତ୍ପର୍ଯ୍ୟ, ଏ ଗପଟି ତୁମର ଇତିହାସ ବହିର ଉତ୍ତର ଦେବାର ତାତ୍ପର୍ଯ୍ୟ ଯେ ମଣିଷ ଜନ୍ମ ହେଲେ ଦିନେ ତାକୁ ମରିବାକୁ ହେବ। ତେଣୁ ସେ କାହିଁକି ମରେ, ମଲା ପରେ କେଉଁଠାକୁ ଯାଏ ଏବଂ କ'ଣ ହୁଏ, ଏ ପାଠରେ ଆମେ ପଢ଼ିବା। ଏ ଜିନିଷ ଆମେ ଆସନ୍ତାକାଲି ପଢ଼ିବା। ତୁମକୁ ଭଲ ଭାବରେ ବୁଝେଇବି କାହିଁକି ମଣିଷ ମରେ, ମଣିଷ ମରିବା ଦ୍ୱାରା କ'ଣ ହୁଏ, ମଲା ପରେ କ'ଣ ହୁଏ ଏବଂ ଏ ପାଠରେ ଅନ୍ୟ ଯାହା ସବୁ ବିଷୟ ଅଛି, ଆମେ କାଲି ଆଲୋଚନା କରିବା। ଧନ୍ୟବାଦ।